ଆମ ସ୍ୱାଧୀନତା ଆତ୍ମ ବଳିଦାନର ଅମୃତ ସ୍ୱାଦ। ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜନ ବୃନ୍ଦ ତଥା ମୋର ପ୍ରିୟ ଭାଇ ଓ ଭଉଣୀ, ଆଜିର ବକ୍ତୃତାର ବିଷୟବସ୍ତୁ ଆମ ସ୍ୱାଧୀନତା ଆତ୍ମ ବଳିଦାନର ଅମୃତ ସ୍ୱାଦ ଉପରେ ମୁଁ ମୋର ବକ୍ତବ୍ୟ ଉପସ୍ଥାପନ କରୁଛି। ଭାରତ ପରାଧୀନ ଥିଲା। ଇଂରେଜମାନେ ଦୀର୍ଘ 200 ବର୍ଷ ଧରି ଆମକୁ ଶାସନ କଲେ। ଭାରତୀୟମାନେ ସେମାନଙ୍କ ଅନ୍ୟାୟ ଅତ୍ୟାଚାର ସହି ସହି ଜର୍ଜରିତ ହୋଇପଡ଼ିଲେ। କିଛି ସୁଯୋଗ୍ୟ ଭାରତ ମାତାର ସନ୍ତାନମାନଙ୍କର ଆବିର୍ଭାବ ହେଲା। ସେମାନଙ୍କ ହୃଦୟରେ ଜାଗ୍ରତ ହେଲା ପରାଧୀନତାର ବିଷ ପ୍ରତିକ୍ରିୟା। ସେମାନଙ୍କ ମନରେ ଉଙ୍କି ମାରିଲା ଆନ୍ଦୋଳନର ସୂତ୍ରଧାରା। ଏକରୁ ଦୁଇ, ଦୁଇରୁ ଅନେକ ମାତି ଉଠିଲେ ସେହି ସ୍ୱାଧୀନତା ଆନ୍ଦୋଳନରେ। ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ ଓ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ ଗଠନ ସକ୍ରିୟ ଭୂମିକା ଗ୍ରହଣ କଲା। ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ରାଣୀ ଲକ୍ଷ୍ମୀବାଈ, ବାଜି ରାଉତ ଆଦି ବରପୁତ୍ରମାନେ ସେହି ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇ ଆନ୍ଦୋଳନକୁ ତୀବ୍ର କଲେ। ଏହି ଆନ୍ଦୋଳନକୁ କିନ୍ତୁ ଇଂରେଜମାନେ ସହିପାରିଲେ ନାହିଁ। ସେମାନେ ଆନ୍ଦୋଳନକୁ ରୋକିବାକୁ ଯାଇ ରକ୍ତ ଚାଉଳ ଚୋବାଇଲେ, ବନ୍ଧୁକ ମୁନରେ ଶାସନ କଲେ। ପ୍ରତି କଥାରେ ଗୁଳି ଫୁଟିଲା। ସିପାହୀ ବିଦ୍ରୋହ, ଜାଲିଆନାୱାଲା ହତ୍ୟାକାଣ୍ଡ, ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନରେ ହଜାର ହଜାର ଲୋକ ମୃତ୍ୟୁବରଣ କଲେ। ସେମାନେ ନିଜ ଜୀବନକୁ ବଳିଦାନ ଦେଲେ ସତ, କିନ୍ତୁ ସ୍ୱାଧୀନତା ଆନ୍ଦୋଳନ ଥମିବା ପରିବର୍ତ୍ତେ ଆହୁରି ଶକ୍ତିଶାଳୀ ହୋଇଉଠିଲା। ନେତାଜୀଙ୍କ ଆଜାଦ ହିନ୍ଦ ଫୌଜରେ ଅଧିକରୁ ଅଧିକ ଯୁବକ ଯୁବତୀ ସାମିଲ ହେଲେ। ଧୀରେ ଧୀରେ ସ୍ୱାଧୀନତା ସଂଗ୍ରାମ ମାତି ଉଠିଲା। ଇଂରେଜମାନେ ଡରିଗଲେ ଏବଂ ଭାରତକୁ ସ୍ୱାଧୀନତା ପ୍ରଦାନ କରି ନିଜ ଦେଶକୁ ଫେରିଗଲେ। ଦୀର୍ଘ ଦିନର ଆନ୍ଦୋଳନ ଫଳପ୍ରଦ ହେଲା। ଭାରତ ସ୍ୱାଧୀନ ହୋଇ ନିଜ ତ୍ରିରଙ୍ଗାକୁ ଗର୍ବର ସହିତ ଉଡ଼ାଇଲା। ଆମ ଦେଶର ସମ୍ବିଧାନ ପ୍ରସ୍ତୁତ ହେଲା ଏବଂ ଗଣତନ୍ତ୍ର ଶାସନ ପରିଚାଳିତ ହୋଇ ଆମ ଦେଶ ଉନ୍ନତି ପଥରେ ଅଗ୍ରସର ହେଲା। ଆତ୍ମ ବଳିଦାନକୁ ସହିବା କଷ୍ଟ ହେଲା ସତ, କିନ୍ତୁ ଭାରତୀୟମାନେ ସ୍ୱାଧୀନତା ରୂପକ ଅମୃତକୁ ପାନ କରି ନିଜ ପ୍ରଗତିରେ ନିଜେ ସାମିଲ ହେଲେ। ସ୍ୱାଧୀନତା ଆମ ଜନ୍ମଗତ ଅଧିକାର ପ୍ରମାଣିତ ହେଲା। ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ବଳିଦାନ ଦେଲେ, କିନ୍ତୁ ସ୍ୱାଧୀନତାର ଅମୃତ ସ୍ୱାଦ ବାରିପାରିଲେ ନାହିଁ। ପ୍ରକୃତରେ ସେମାନେ ବୀର, ପ୍ରକୃତରେ ସେମାନେ ତ୍ୟାଗୀ। ସେମାନଙ୍କ ବଳିଦାନ ସ୍ୱାଧୀନ ଭାରତର ନାଗରିକ ପାଇଁ ଅମୃତ ଯୋଗାଇ ଦେଲା। ସେ ଅମୃତର ଚିରନ୍ତନ ସ୍ୱାଦ ଅନୁଭବ କରି ଆମେ ଆମ ଦେଶର ପ୍ରଗତିରେ ଅନୁପ୍ରାଣିତ ହେବା। ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକୁ ଭୁଲିବା ନାହିଁ। ସତ୍ୟ, ନିଷ୍ଠା ଓ ପରୋପକାର ଗୁଣରେ ଅଧିକାରୀ ହୋଇ ଆମ ଦେଶକୁ ମର୍ତ୍ତରେ ସ୍ୱର୍ଗ ରୂପେ ଗଢ଼ି ତୋଳିବା। କିନ୍ତୁ କେତେକ ସ୍ୱାର୍ଥପର ଭାରତୀୟ ସ୍ୱାଧୀନତାର ଅମୃତ ପାନ କରି ମଧ୍ୟ ଲୋଭ, ହିଂସା ଓ ଅନ୍ୟାନ୍ୟ ଖରାପ ଗୁଣରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ସାବଧାନ, ଆମ ସମ୍ବିଧାନ, ଆମ ଆଇନ କାନୁନ ଏ ପ୍ରକାର ନଷ୍ଟ ଚରିତ୍ରମାନଙ୍କୁ କେବେ ବି କ୍ଷମା ଦେବ ନାହିଁ। ସମୟ ଆସିଲେ ସମସ୍ତେ ଦଣ୍ଡିତ ହେବେ। ସ୍ୱାଧୀନତା ରୂପକ ଅମୃତ ଯିଏ ପାନ କରିଛି, ସେ କେବେ ହେଲେ ବେଇମାନି କରିପାରିବ ନାହିଁ। ହେ ମୋର ପ୍ରିୟ ବନ୍ଧୁଗଣ, ଆମେ ଭାରତର ଭବିଷ୍ୟତ। ଆସ, ଆମେ ଏ ପ୍ରକାର ସ୍ୱାର୍ଥପରମାନଙ୍କୁ ଉଚିତ ଶିକ୍ଷା ଦେଇ ଆତ୍ମବଳିଦାନର ଅମୃତ ସ୍ୱାଦକୁ ଆମ ପରବର୍ତ୍ତୀ ପିଢ଼ି ପାଇଁ ସାଇତି ରଖିବା।